ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଟିଚର୍ସ ମାନେ ଅଛନ୍ତି, ପ୍ରାଥମିକ ଟିଚର୍ସ ମାନେ, ତ ସେମାନଙ୍କର ଯେଉଁ ଟ୍ରାନ୍ସଫରକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, Directorate of Elementary Education, Odisha, Bhubaneswar. Letter ନମ୍ବରଟି ଦେଖିପାରୁଥିବେ, ଡେଟ୍ଟି ଦେଖିପାରୁଥିବେ, 28/11/2025। ତ ଏଇଟା କ'ଣ ହେଉଛି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ପଠାଯାଇଛି, ମାନେ ଡିଓମାନଙ୍କୁ ପଠାଯାଇଛି। ତ ଏଇ ଯେଉଁ ଟ୍ରାନ୍ସଫରକୁ ନେଇକି ଯେଉଁ ଅପଡ଼େଟ୍ ଆସିଛି, ଆପଣମାନଙ୍କର ଇଂଲିଶରେ ଆସିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଇଂଲିଶଟାକୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିଦେଇଛି। ପ୍ରକୃତରେ କ'ଣ କ'ଣ ଆସିଛି, ସମ୍ପୂର୍ଣ୍ଣ ସବୁକିଛି ବୁଝିବା ଏବଂ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, Directorate of Elementary Education, Odisha, Bhubaneswar. ତ 28/11/2000, ମାନେ ନଭେମ୍ବର 28 ତାରିଖରେ ଏଇ ନୋଟିସଟି ଆସିଛି। ତ ନୋଟିସରେ କୁହାଯାଇଛି କି all district education officer of the state, ମାନେ ତାଙ୍କୁ ଡାଇରେକ୍ଟ ପଠାଯାଇଛି। ଅଲ୍ ଡିଷ୍ଟ୍ରିକ୍ଟ ମାନେ ଯେତିକି ବି ଜିଲ୍ଲାରେ ଡିଓ ଅଫିସ୍ ଅଛି, ତ ସବୁ ଡିଓ ଅଫିସ୍ ମାନଙ୍କୁ ପଠାଯାଇଛି। ତ ଏଥିରେ ସବଜେକ୍ଟ ରହିଛି regarding completion of online intra district transfer of teachers working in government elementary school in the state. ତ ପ୍ରକୃତରେ ଯେଉଁ ଟ୍ରାନ୍ସଫରକୁ ନେଇକି ଯେଉଁ କୁହାଯାଇଛି, ଏଇଠି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଇଂଲିଶ ସେଣ୍ଟେନ୍ସ କହିବି, ତାପରେ ଓଡ଼ିଆରେ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ଲେଖାଯାଇଛି କି "I am to invite a reference to the subject cited above and request you to take immediate step for completion of online intra district transfer of elementary teacher working under School and Mass Education Department, Odisha and apply during this season." ତ ଏଇ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ଯେଉଁ ଟିଚର ମାନଙ୍କର, ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ତ ତାଙ୍କର ବର୍ତ୍ତମାନ ପାଇଁ କ'ଣ କୁହାଯାଇଛି? କହିଛନ୍ତି ଯେ ମୁଁ ଉପରୋକ୍ତ ବିଷୟ ଉପରେ ଏକ ସୂଚନା ନିମନ୍ତ୍ରଣ କରୁଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶାର ଯେ 14/5/2025 ତାରିଖର ବିଜ୍ଞପ୍ତି ସଂଖ୍ୟା ଯେଉଁ ଥିଲା, ଆପଣମାନେ ଦେଖିପାରିବେ। ତ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସରଣ କରି ଏହି ଅଧିବେଶନରେ ଆବେଦନ କରିଥିବା ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଓଡ଼ିଶା ଅଧୀନରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଅନଲାଇନ୍ ଆନ୍ତଃ ଜିଲ୍ଲା ସ୍ଥାନାନ୍ତର ସମାପ୍ତ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ କ'ଣ କୁହାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, "For the above purpose, the online teacher transfer portal will remain functional and operational from 28th November 2025 ରୁ 2025 December 2025." ମାନେ ନଭେମ୍ବର 28 ତାରିଖରୁ ଆରମ୍ଭ ହେଲା, 25 ତାରିଖରେ ଶେଷ ହେବ। ତ ଯେଉଁମାନେ ଆପ୍ଲାଏ କରିବା କଥା, ଅନଲାଇନରେ ଆପ୍ଲାଏ କରିନେବେ। ଏବଂ ତା ସହିତ ମଧ୍ୟ କୁହାଯାଇଛି, "You are requested to complete the entire process of online intra district transfer of teachers of elementary cadre of your district by 25 December 2025 positively." ତ ବର୍ତ୍ତମାନ ପାଇଁ କ'ଣ କୁହାଯାଇଛି ଦେଖନ୍ତୁ। ଏଇଠି କୁହାଯାଇଛି ଯେ ଉପରୋକ୍ତ ଉଦ୍ଦେଶ୍ୟ ପାଇଁ ଅନଲାଇନ୍ ଶିକ୍ଷକ ସ୍ଥାନାନ୍ତର ଯେଉଁ ଟ୍ରାନ୍ସଫର ହେବେ, ତ ସେଇ ଟ୍ରାନ୍ସଫର ପ୍ରକ୍ରିୟା 28 ନଭେମ୍ବର 2025ରୁ ଷ୍ଟାର୍ଟିଂ ହୋଇଛି ଏବଂ ଏଇଟା ସରୁଛି କେବେ? 25 ଡିସେମ୍ବର 2025ରେ ଏଇଟାକୁ କାର୍ଯ୍ୟକ୍ଷମ କରାଯିବ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଆପଣଙ୍କର ଜିଲ୍ଲାର ପ୍ରାଥମିକ କ୍ୟାଡର, ମାନେ ସବୁ ଡିଓ ଅଫିସ କୁହାଯାଇଛି, ଆପଣ ଆପଣଙ୍କର ଯେଉଁ ଜିଲ୍ଲାର ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କର ଅନଲାଇନ୍ ଆନ୍ତଃଜିଲ୍ଲା ସ୍ଥାନାନ୍ତର ପ୍ରକ୍ରିୟା 25 ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ କରନ୍ତୁ। ହେଲା, ଏଇ ନୋଟିସଟା ସବୁ ଶିକ୍ଷକମାନଙ୍କୁ ପଠାଇଦେବେ। ଏବଂ ହଁ, ଲାଷ୍ଟରେ ମଧ୍ୟ କ'ଣ କୁହାଯାଇଛି ଦେଖନ୍ତୁ। ଲାଷ୍ଟରେ କୁହାଯାଇଛି କପି ସବମିଟେଡ଼ କରାଯାଇଛି ଓସେପାକୁ। ହେଲା, ତ ଏଇଠି ଦେଖିପାରୁଥିବେ, ଓସେପାକୁ କରାଯାଇଛି। ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ଶିକ୍ଷକ ସ୍ଥାନାନ୍ତର ପୋର୍ଟାଲକୁ 28 ନଭେମ୍ବର 2025 ସେଇଦିନ 12ଟା ଠାରୁ ଆରମ୍ଭ ହେଉଛି। ହେଲା, ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି।
ତ 25 ଡିସେମ୍ବର 2025 ଦିନ 12ଟା AM ପର୍ଯ୍ୟନ୍ତ, ସରି, ହଁ, PM ପର୍ଯ୍ୟନ୍ତ ରହିବ। ମାନେ 12ଟା ମାନେ 11ଟା 55 PM ପର୍ଯ୍ୟନ୍ତ ରହିବ। ଇଏ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ ସହିତ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ବା ଓସେପା। ତ ଓସେପାକୁ ଡାଇରେକ୍ଟ ଚିଠି କରାଯାଇଛି ଆମେ କହିପାରିବା। ତ ଇଏ ହେଉଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଚିଠି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା, ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟା ହେଉଛି ଇଂଲିଶର, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ଓଡ଼ିଆଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ମୋତେ କନଫର୍ମେସନ୍ ପାଇଁ ୟେସ୍ କରିକି ଜଣାନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏମିତି ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ଖାସ କରି କର୍ମଚାରୀଙ୍କର ବା ପେନ୍ସନ୍ ଭୋଗୀଙ୍କର, ନିହାତି ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।